ତ ସେମାନେ ବି ୟା ଭିତରେ ଭାବିବେ ଯେ ନା, ଈଶ୍ୱରୀ ପଣ୍ଡାର ଭିଡ଼ିଓ ଭାଇରାଲ ହେଇଛି ଆଣ୍ଡ ଆମେ ତାକୁ ଅନଫଲୋ କରିଦେବୁ। ବ୍ଲାକମେଲ୍ ନୁହେଁ, ବାକି କୁହନ୍ତି ଯେ ଆପଣଙ୍କ ଭିଡ଼ିଓ ମୋ ପାଖରେ ଅଛି। ତ ସେଇ ଟାଇମ୍ରେ ଆସୁଥିଲା କି ମୋ ରିଲେଟିଭ୍ ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ, ସେମାନଙ୍କ ଥ୍ରୋରୁ ମୁଁ ଜାଣିଲି।
ଆଚ୍ଛା, ମଝିରେ ଗୋଟେ ଛୋଟିଆ ଭିଡ଼ିଓଟେ ଭାଇରାଲ ହେଇଯାଇଥିଲା। ସେଟା କୁହାଯାଉଥିଲା ଯେ ଈଶ୍ୱରୀ ପଣ୍ଡାଙ୍କ ଏମ୍ଏମ୍ଏସ୍ ଭିଡିଓ ଭାଇରାଲ ହେଇଯାଇଛି।
ଆଜ୍ଞା।
ସତରେ କ'ଣ ସେଟା ଈଶ୍ୱରୀ ପଣ୍ଡା ଥିଲେ?
ନାଇଁ, ସେଟା ଆକ୍ଚୁଆଲି ଗୋଟେ ଝିଅ ଅଛନ୍ତି, ତାଙ୍କ ନାଁ ମୁଁ ନେବିନି, ଆକ୍ଚୁଆଲି ଠିକ୍ ହେବନି। ମୁଁ ବାକି ମୋ ପ୍ରୋଫାଇଲରେ ବି ଭିଡ଼ିଓ ପକେଇଥିଲି ଯେ କିଏ ସେ ଝିଅ ଆଣ୍ଡ କ'ଣ। ସେ ଝିଅ ଆକ୍ଚୁଆଲି ଅଲଗା ଜଣେ ଆଣ୍ଡ ତାଙ୍କର ଭିଡ଼ିଓ ସେଇଟା, କିନ୍ତୁ ତାଙ୍କ ମୁହଁ ମୋ ମୁହଁ ମ୍ୟାଚ୍ କରୁଥିଲା। ସେଟା ବି ମୁଁ ବି ଦେଖିଛି, ତ ସିମିଲାର ଟିକେ ଥିଲା। ତ ସେଥିପାଇଁ ଲୋକମାନେ ଯେଉଁମାନେ ମୋତେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି, ତ ସେମାନେ ଭାବିନେଲେ କି ମୁଁ ସେ ଝିଅ, ଯେହେତୁ ଇନଷ୍ଟାଗ୍ରାମରେ ମୋର ଭଲ ଫଲୋଅର୍ସ ଥିଲେ ଆଣ୍ଡ ଯେଉଁ ଝିଅଟାର ବି ଭିଡ଼ିଓ ଭାଇରାଲ୍ ହେଇଛି ଆଣ୍ଡ ତାର ବି ସେମ୍ ଫଲୋଅର୍ସ ହିଁ ଥିଲେ। ତ ଲୋକମାନେ ଭାବିଲେ କି ସେଇଟା ମୋ ଭିଡ଼ିଓ, କିନ୍ତୁ ସେ ଓଡ଼ିଶାର ନୁହନ୍ତି, ସେ ଅଲଗା ଷ୍ଟେଟ୍ରେ। ତ ସେଥିପାଇଁ ଆମ ଓଡ଼ିଆ ଲୋକ ଭାବିନେଲେ କି ମୁଁ ଆଉ।
ଆପଣଙ୍କୁ ସେ ଭିଡ଼ିଓ ପଠେଇକି କିଏ ପଚାରିଥିଲେ?
ନା, ପଚାରି ନଥିଲେ। ବାକି ମୋ ରିଲେଟିଭ୍ ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ, ସେମାନଙ୍କ ଥ୍ରୋରୁ ମୁଁ ଜାଣିଲି ଫର୍ଷ୍ଟ।
କିଛି ପଚାରିଲେ ଘରେ ନା କଣ?
ହଁ, ଆମ ଘରେ ସେମିତି କେହି ନାହାନ୍ତି। ଆକ୍ଚୁଆଲି ଯେଉଁଟା ଫେକ୍ ଫେକ୍, ସେଇଟା ଯେତେ ଯାହା ହେଲେ ବି ତ ଠିକ୍ ନୁହେଁ, ମାନେ ଠିକ୍ ତ ହେଇଯିବ ନା, ସତ ତ ହେଇଯିବନି। ତ ସେଥିପାଇଁ ବହୁତ ଏମିତି ଆସିଥିଲା। ତ ସେଥିପାଇଁ ଏଇଟା ଆସିବ, ମୁଁ ବି ଜାଣିଥିଲି କି ଯେ ଆଗକୁ ଗଲେ ଆସିବ। ତ normal।
ଆପଣ ଶୁଣିକି ରାଗିଗଲେ ନା କଣ?
କିଛି ମାନେ ମୁଁ
ଆପଣ ଆଜି ନିଜେ କନଫେସ୍ ବି କଲେ କି ସେ ମୁଁ ନୁହେଁ ବୋଲି।
ମୁଁ ନୁହେଁ ବୋଲି, ହଁ, କହିଲି। କାରଣ ମୁଁ ଫାର୍ଷ୍ଟ ଭାବିଥିଲି କି ନା, ସେ ଚାଲିବ ଏମିତି କହିଦେବା। ତାପରେ ମୁଁ ଦେଖିଲି କି କିଛି ଲୋକ ମୋତେ ମେସେଜ୍ କରୁଛନ୍ତି କି ଦିଦି, ଆପଣ ଗୋଟେ ଭିଡ଼ିଓ କରିକି କହିଦିଅନ୍ତୁ କି ଇଏ ତମେ ନୁହଁ ବୋଲି। ତ ସେଥିପାଇଁ ମୁଁ କହିଲି ନା, ଯେଉଁମାନେ ବି ମୋର ଫଲୋଅର୍ସ ଥିଲେ, I mean କି ଭଲ ଯେଉଁମାନେ ମୋତେ ପାଉଥିଲେ, ତ ସେମାନେ ବି ୟା ଭିତରେ ଭାବିବେ ଯେ ନା, ଈଶ୍ୱରୀ ପଣ୍ଡାର ଭିଡ଼ିଓ ଭାଇରାଲ୍ ହେଇଛି ଆଣ୍ଡ ଆମେ ତାକୁ ଅନଫଲୋ କରିଦେବୁ କି ଆମେ ତାକୁ ଆଉ ସେଇ ଯେଉଁ ଭଲ ପାଇବା ମୋତେ ମିଳୁଥିଲା, ତ ସେଇଟା ଆଉ ମିଳିବନି। ତ ସେଥିପାଇଁ ମୁଁ ଭାବିଲି ନା, ଏଇଟା ଗୋଟେ କ୍ଲିୟର କରିଦେବା ଦରକାର। ତ ସେଥିପାଇଁ ମୁଁ ଭିଡ଼ିଓ କରିକି ପର୍ସନାଲି ପକେଇ ଦେଇଛି ମୋ ଇନଷ୍ଟାଗ୍ରାମ।
ଆପଣଙ୍କୁ ଡିଏମ୍ କରିକି କୁହନ୍ତି କି ଆପଣଙ୍କ ଭିଡ଼ିଓ ଆମ ପାଖରେ ଅଛି?
ହଁ, ବହୁତ। ବ୍ଲାକମେଲ୍ ନୁହେଁ, ବାକି କୁହନ୍ତି ଯେ ଆପଣଙ୍କ ଭିଡ଼ିଓ ମୋ ପାଖରେ ଅଛି। ତ ସେଇ ଟାଇମ୍ରେ ଆସୁଥିଲା, I mean କି ଏକୁ 15-20 ଦିନ ହେଇଯିବ ବୋଧେ ଏ ଭିଡ଼ିଓ ଭାଇରାଲକୁ, ସେତେବେଳେ ଆସୁଥିଲା। ବାକି ଏବେ ବନ୍ଦ, କାରଣ ମୁଁ ଭିଡ଼ିଓ କରିକି ଯେଉଁ ପକେଇଥିଲି ନା, ତାର ଭଲ ଭ୍ୟୁଜ୍ ଗଲା ଆଣ୍ଡ ସମସ୍ତଙ୍କ ପାଖରେ ପହଞ୍ଚିଗଲା କି କେଉଁଟା ଠିକ୍, କେଉଁଟା ଭୁଲ। ତ ସେଥିପାଇଁ ଏବେ ସବୁ ନର୍ମାଲ୍ ଅଛି।
ଆଚ୍ଛା, ରିଲ୍ସରୁ ଆଲବମ୍, ଆଲବମ୍ରୁ ବଡ଼ ପରଦାକୁ ଯିବାର କିଛି ପ୍ଲାନିଂ ଅଛି କି?
ହଁ, ନିହାତି ରହିବ। ଆକ୍ଚୁଆଲି ସମସ୍ତଙ୍କୁ ତ ଇଚ୍ଛା ଥାଏ କି ଆଗକୁ ଆଗକୁ ଯିବା ପାଇଁ ଆଣ୍ଡ ମୋର ବି ସେଇ ସେମ୍ ଇଚ୍ଛା ଅଛି।
କେତେ ଆଗକୁ ଯିବ?
କେତେ ଆଗକୁ ଯେ ଭଗବାନ ଯେତିକି ଆଗକୁ ନେବେ, ମୋ ପାଇଁ ଯୋଉଟା ଠିକ୍ ଥିବ।
ଭଗବାନ ତ ପୁରା ବହୁତ ଆଗକୁ ନେଇଯିବେ।
ହଁ, ଯୋଉଟା ଆକ୍ଚୁଆଲି ମୋ ପାଇଁ ଠିକ୍ ଥିବ, ସେଇଟା ଭଗବାନ କରିବେ ହିଁ କରିବେ। ତ ସେଥିପାଇଁ ମୁଁ ଆଉ ତାପରେ ହୋରି ନାହିଁ କି ଯେ ମୁଁ ଏତିକି ଯାଏଁ ପହଞ୍ଚିବି। ତ ଯୋଉଟା ମୋ ପାଇଁ ଠିକ୍ ଥିବ, ସେଇଟା ଭଗବାନ ଅଲରେଡ଼ି ପ୍ଲାନିଂ କରି
ଆଚ୍ଛା, ଯଦି ଗୋଟେ ଫିଲ୍ମ ଗୋଟେ ଅଫର ମିଳୁଛି, ତ କୋଉ ହିରୋକୁ ଚୁଜ୍ କରିବେ ଈଶ୍ୱରୀ ପଣ୍ଡା?
ମୋର ଯେହେତୁ ଫେଭରେଟ୍ ଆକ୍ଟର ଅନୁଭବ ସାର୍, ତ ମୁଁ ତାଙ୍କୁ ହିଁ ଚୁଜ୍ କରିବି। ଯେହେତୁ ସିଏ ବହୁତ ବଡ଼ ଆକ୍ଟର, ତ ମୋତେ ତ ତାଙ୍କ ସହିତ ମିଳିବନି ଫର୍ଷ୍ଟଲି ଚାନ୍ସ। ତ ତାପରେ ବି ଯିଏ ବି ମୋ କୋ ଆକ୍ଟର ଥିବେ, ତ ତାଙ୍କ ସହିତ ମୁଁ କମ୍ଫର୍ଟେବଲି କାମ କରିବି and ଭଲ।
ଆପଣ ଏମିତି ମାନେ ଯେଉଁ ଷ୍ଟ୍ରେଟ୍ ଫରୱାର୍ଡ଼, ଲାଇକ୍ ମୁହଁରେ କଥା କହିବା ଆଗରୁ ଥିଲା କି ସୋସିଆଲ ମିଡ଼ିଆରେ ଏସବୁ ଆସିଲା ପରେ ସିଚୁଏସନ୍ ଶିଖେଇଦେଲା ଏସବୁ?
ଫାଷ୍ଟ ଫାଷ୍ଟ ମୁଁ ଆକ୍ଚୁଆଲି ଟିକେ ସାଇ ଟାଇପ୍ର ଥିଲି, ଏବେ ବି ଅଛି। ମୁଁ ସେତେ ବି ମାନେ ପୁରା ଖୋଲା ଫାଙ୍କିଆ ନୁହେଁ କି ଓପନଲି ବାଲା ନୁହେଁ। ତ ନର୍ମାଲ ମୋତେ ଲାଇଫ୍ ବଞ୍ଚିବାକୁ ଇଚ୍ଛା ହୁଏ। ଏମିତିକି ଷ୍ଟାଇଲ୍ ଫାଇଲ୍ ମୋତେ ଭଲ ଲାଗେନି ଆକ୍ଚୁଆଲି। ନର୍ମାଲ ଯେମିତି ଗୋଟେ ମଣିଷ ଚଳିବା ଦରକାର, ସେତିକି ମୁଁ ଚଳେ। ଆକ୍ଚୁଆଲି ମୋତେ ଭଲ ଲାଗେ ଆକ୍ଚୁଆଲି।
ଆଚ୍ଛା ମ୍ୟାଡ଼ାମ୍, ଯଦି ଖରାପ ଭାବିବେନି।
ନାଇଁ।
ଯଦି ସେ ଭିଡ଼ିଓ if ସେଥିରେ ଆପଣ ଥାଆନ୍ତେ, ଆପଣ ସଲ୍ୟୁସନ୍ ଏହାର କ'ଣ କରିଥାନ୍ତେ? Because ଏବେ ବହୁତ ଝିଅଙ୍କର ଭିଡ଼ିଓ ଭାଇରାଲ ହେଉଛି ଆଉ ସେମାନେ ମୁହଁ ଲୁଚଉଛନ୍ତି, କିଛି କହୁନାହାନ୍ତି।
ଆଜ୍ଞା, ଆକ୍ଚୁଆଲି ମୋ ପର୍ସନାଲ୍ ଚଏସ୍ଟା, ଆକ୍ଚୁଆଲି ମୁଁ ଯଦି କହିବି କି ଏଇ ଜିନିଷଟା ଗୋଟେ ଠିକ୍ ନୁହେଁ, କାରଣ ମୋର ଏଜ୍ ଯେହେତୁ କମ୍, ତ ମୁଁ ୟା ପ୍ରତି ଗୋଟେ ଭଲ ସଜେସନ୍ ଦେଇପାରିବିନି ଆଣ୍ଡ ଦେବାଟା ବି ଠିକ୍ ହେବନି ଆକ୍ଚୁଆଲି।
ଆପଣ ସେତେବେଳେ କ'ଣ କରିଥାନ୍ତେ?
ତ ସେଥିପାଇଁ ମୁଁ କିଛି କହିବିନି, ସରି।
ଆଚ୍ଛା, ଈଶ୍ୱରୀ ପଣ୍ଡା ବ୍ରାହ୍ମଣ ଘରର ଝିଅ। ତ ସାଧାରଣତଃ ବ୍ରାହ୍ମଣ ଘରର ଝିଅ ଏଇସବୁ ଭିଡ଼ିଓ ଏମିତି ଡ୍ୟାନ୍ସ କଲେ ଗୋଟେ ସେତେବେଳେ କୁହନ୍ତି। ତ ଏବେ ସେମିତି କିଛି ଶୁଣିବାକୁ ମିଳୁଛି, ବ୍ରାହ୍ମଣ ଘରର ଝିଅ ତୁ କାହିଁ ଏମିତି ହଉଛୁ, କାହିଁ ନାଚୁଛୁ?
ହଁ, ବେଳେବେଳେ ଆକ୍ଚୁଆଲି କମେଣ୍ଟ ଏମିତି ଆସେ। କାରଣ ୟା ଦେହରେ ଜାତିଭେଦ କ'ଣ ଅଛି? ଯାହାର ଯେଉଁଟା ପସନ୍ଦ, ଯେଉଁ ପ୍ରଫେସନ୍, ତ ସିଏ ସେଇ ଜାଗାକୁ ଯିବ ଆଣ୍ଡ ସେଇଟା କରିବ। ତ ଏଥିରେ ମୋତେ ଲାଗେନା କି କିଛି ଠିକ୍ କି ଭୁଲ ବୋଲି। କାରଣ ବାକି ମୁଁ ମୋ ଘର ଲୋକଙ୍କୁ ଆକ୍ଚୁଆଲି ଦେଖେ, ଯେଉଁଥିରେ ମୋ ଘର ଲୋକ ମାନେ ଭଲ ପାଆନ୍ତି, ତ ମୁଁ ସେଇଟା କରେ ଆଣ୍ଡ ଘର ଲୋକଙ୍କର ସପୋର୍ଟ ଅଛି, ତ ସେଥିପାଇଁ ମୁଁ ବି ଆଗକୁ ଚାଲିଛି। ତ ଦୁନିଆ ଲୋକ କିଏ କ'ଣ କୁହନ୍ତି, ମୁଁ ତାକୁ ଆକ୍ଚୁଆଲି ଦେଖେନି।
ଆଚ୍ଛା, ତାହେଲେ ମ୍ୟାରେଜ କ୍ଷେତ୍ରରେ ମଧ୍ୟ ଆପଣ ଜାତିଭେଦ ଦେଖିବେନି ଆପଣ?
ନା, ସେ କଥା ମୁଁ କେତେବେଳେ କହିଲି? ମୁଁ କହିଛି ପ୍ରଫେସନ୍ ଉପରେ।
ଆଚ୍ଛା, okay, thank you.
Thank you so much.